ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ କାପୁଲୋଡ଼ା ପଞ୍ଚାୟତର ଟିକରପଡ଼ା ଓ ବଡ଼ବାଙ୍କେଡି ଗ୍ରାମରେ ବେଆଇନ ଭାବେ ଦେଶୀ ଗୁଡ଼ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ପୋଚଗୁଡ଼ିକ ଜବତ କରି ସମ୍ପୂର୍ଣ୍ଣ ନଷ୍ଟ କରି ଡ୍ରମ୍ଗୁଡ଼ିକ ଥାନାକୁ ନେଇ ଆସିଥିଲେ। ପୋଲିସକୁ ଦେଖି ମଦ ପ୍ରସ୍ତୁତ କରିବା ସ୍ଥାନରୁ ଲୋକେ ଦୌଡ଼ି ପଳାଇ ଯାଇଥିଲେ। ପୋଲିସ ଥାନାରୁ Narendra Choudhury, constable B Majhi, constable Tapan Bag, home guard Surendra Melka, home guard SN Kanthu, home guard B Debarpali, home guard ଓ ଆର୍ ସାହୁ ଡ୍ରାଇଭର ମଦ ପୋଚ ନଷ୍ଟ କରିବା ପାଇଁ ଲାଗି ପଡ଼ିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।